ଆଜି ହେଉଛି ପବିତ୍ର ଅକ୍ଷୟତୃତୀୟା। ଓଡ଼ିଶାର କୋଣ ଅନୁକୋଣରେ ପାଳନ ହୁଏ ଏହି ପବିତ୍ର ପର୍ବ। ଚନ୍ଦନ ଯାତ୍ରା ଆରମ୍ଭ, ରଥକାଠ ଅନୁକୂଳ ତଥା ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଚନ୍ଦନ ଲାଗି ବେଶର ଆରମ୍ଭ ଦିନ। ଆଜି ମଧ୍ୟ ଚାଷୀ ଭାଇମାନେ ନିଜ ନିଜର ଅଖିମୁଠି ଅନୁକୂଳ କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଆଜି ନିଜର ସନ୍ତାନମାନଙ୍କର ଦୀର୍ଘାୟୁ କାମନା କରି ମା ଷଷ୍ଠୀ ମାର୍କଣ୍ଡୀଙ୍କୁ ଘଡ଼ି ପଥୁଲି ପୂଜା କରାଯାଏ। ଏହି ଘଡ଼ୁ ପଥୁଲିକୁ ସୁନ୍ଦର ଭାବେ ରଙ୍ଗ କରାଯାଇ ଏଥିରେ ଚୂଡ଼ା, ମୁଢ଼ି, ଫଳମୂଳ, ଖଣ୍ଡଗୋଡ଼ା, ଖେଳନା ତଥା ବିଭିନ୍ନ ଯାଚନା ଜିନିଷକୁ ରଖାଯାଇ ପୂଜା କରାଯାଇଥାଏ। ପରେ ପରେ ଏହାକୁ କୁନି କୁନି ପିଲାଙ୍କୁ ବଣ୍ଟନ କରାଯିବାର ପରମ୍ପରା ରହିଛି।
ଇଏ ହେଉଛି ଘଡ଼ି ପଥୁଲି। ଆଜି ପବିତ୍ର ଅକ୍ଷୟତୃତୀୟା। ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର ଆଜି ଷଷ୍ଠୀ ଦେବ, ପ୍ରତ୍ୟେକ ବ୍ୟକ୍ତି ନିଜର ପିଲାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆୟୁ ଆରୋଗ୍ୟ ଲାଭ ପାଏ ଭଗବାନଙ୍କର ମା ଭଗବତୀ ଷଷ୍ଠୀ ମାର୍କଣ୍ଡିଙ୍କର ଆଜି ପୂଜା କରିଥାନ୍ତି। ମା ମାନେ ନିଜର ପିଲାମାନଙ୍କର କଲ୍ୟାଣ ପାଇଁ, ବାଳ ଗୋପାଳଙ୍କର କଲ୍ୟାଣ ପାଇଁ ମହାପ୍ରଭୁଙ୍କର ଷଷ୍ଠୀ ଘଡ଼ି ପଥୁଲି, ତା ଦେହରେ ବିବିଧ ଖଣ୍ଡସାର, ଆମ୍ବ, ଜାମୁକୋଳି, ବିବିଧ ପ୍ରକାର ଫଳ, ମୁଢ଼ି, ଖଇ ବିବିଧ ଦିଆଯାଇ ବରୁଣ ପୂଜା କରାଯାଇ ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପାଣି ଛଡ଼ା ଯାଇଥାଏ ଏବଂ ସମସ୍ତ ବାଳ ଗୋପାଳ ପିଲାମାନେ ଘରକୁ ଆସନ୍ତି, ଘଡ଼ି ଦିଅ ଘଡ଼ି ବୋଲି ଡାକ ପକାନ୍ତି। ପ୍ରତ୍ୟେକ ମା ମାନେ ତାଙ୍କର ପିଲାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଘଡ଼ି ପୁଥୁଲି ପ୍ରଦାନ କରନ୍ତି। ଏହା ଆମ ଉତ୍କଳୀୟ ସଂସ୍କୃତିର ଏକ ପାରମ୍ପରିକ ପରମ୍ପରା ଅଟେ। ଏହି ବିଧିବିଧାନକୁ ଆଧାର କରି ଆଜିର ପବିତ୍ର ବୈଶାଖ ଶୁକ୍ଳ ତୃତୀୟାରେ ଘଡ଼ି ପଥୁଲି ପୂଜାର ମଧ୍ୟ ବିଶେଷ କାର୍ଯ୍ୟକ୍ରମ ରହିଅଛି।
ଆଜିର ଦିନରେ କୁନି କୁନି ସନ୍ତାନ ସନ୍ତତିଙ୍କର ଆୟୁ ବୃଦ୍ଧି ତଥା ନିରୋଗ ରଖିବା ପାଇଁ ଷଠି ମାର୍କଣ୍ଡୀଙ୍କୁ ପୂଜା କରାଯାଇଥାଏ। ଏହି ଘଡ଼ି ପଥୁଲି ପିଲାମାନଙ୍କୁ ବାଣ୍ଟି ଦେଲେ ନିଜ ପିଲାମାନଙ୍କର ଉନ୍ନତି ହୋଇଥାଏ ବୋଲି ମତ ରହିଛି।
କଳା ଠାକୁର।